ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବେହେରାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଦୋରୋହମୁଣ୍ଡା ଗ୍ରାମରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଭବ୍ୟ ହରିନାମ ସଂକୀର୍ତ୍ତନ ମହୋତ୍ସବ। ଏହି ଉପଲକ୍ଷେ ଗ୍ରାମରେ ଏକ ବିଶାଳ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା ଓ ଶ୍ରଦ୍ଧାଳୁମାନେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଜଳଯାତ୍ରାରେ ସାମିଲ ହୋଇଥିଲେ। ଗ୍ରାମର ମୁଖ୍ୟ ରାସ୍ତା ଦେଇ ଯାଇଥିବା ଏହି ଶୋଭାଯାତ୍ରା ସମୟରେ ହରିବୋଲ ଓ ହୁଳହୁଳି ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି। ଭକ୍ତିମୟ ପରିବେଶ ମଧ୍ୟରେ ସଂକୀର୍ତ୍ତନ ମଣ୍ଡପରେ କଳସ ସ୍ଥାପନ କରାଯିବା ସହ ବିଧି ମୁତାବକ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଆଗାମୀ କିଛି ଦିନ ଧରି ଏହି ସଂକୀର୍ତ୍ତନ ଚାଲିବାକୁ ଥିବା ବେଳେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ରହିଛି।
ହରିଟା କରୁଛନ୍, ଏଇଟା କେତେ ବର୍ଷ ହେଲା ଆଉ କେଁ ହେଲା ଲାଗି ଯେ ଆପଣ ଆସିକି କରସନ୍? ଆପଣ ଟିକେ ପରିଚୟ ଦେଇକରି କହୁନ୍।
ଜୟ ଶ୍ରୀ ରାଧେ। ମୋର୍ ନାଁ ଚୌବନ ବାଗ, ଗ୍ରାମ ଦହମୁଣ୍ଡା, ପୋଷ୍ଟ ବରବାହାଲ, ଥାନା ବେଲପଡ଼ା, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ଆଜି ଦରମୁଣ୍ଡାରେ ଆମ 40ତମ 16 ପ୍ରହର ନାମଯଜ୍ଞ ଚାଲିଛେ। ଆଜି ହେଉଛି କଲଶ ଯାତ୍ରା। କାଲିକେ ନାମ ଅଛେ, 4 ତାରିଖ ନାମ, 5 ତାରିଖ ନାମ ରହିବ। ତାପରେ 6 ତାରିଖ ଦିନ ପୂର୍ଣ୍ଣହାତୀ ଏବଂ ସନ୍ଧ୍ୟା 7ଟାରେ ବୈଠକ କାର୍ଯ୍ୟକ୍ରମ ରଖିଛୁ।
ବୋଲେ ଏଇଟା କେତେ ବର୍ଷ ହେଲା କରି ଆସୁଛନ୍ ଏଇ ଯେନ୍ ପହରିଟା?
40 ବର୍ଷ ହେଲା।
ପହିଲାନୁ ଯେନ୍ ଆରମ୍ଭ କରି କରି ଆଜକେ 40 ବର୍ଷ ହେଲା, ତ ଇତାର ମେହସୁସଟା କେନ୍ତା କରିଛନ୍?
ଆମେ ତ ଜନ୍ମ ନେଇକିରି ଆଗରୁ ଆମ ପୂର୍ବପୁରୁଷା ଠାନୁ ଆମର ଗାଁରେ ପ୍ରହରୀଟା ଜାରି ରଖିଛନ୍ ବହୁତ ଦିନ। ଆଉ ଆମର୍ ନାଚବାରଟା ହେଉଛି ଅନସ୍ପଦରୁ ମୁଇଁ ନାଚୁଛେଁ, ଆଉ ସେଦିନୁ ଚାଲିଛେ ମୋର୍ କୀର୍ତ୍ତନ ନାଚବା।
ଇ ଯେନ୍ ପହରିଟା କରୁଛନ୍, ଗାଁର କାଣା ଉପକାର ହଉଛି?
ଦେଖୁନ୍, ଗାଁରେ ଗୋଟେ ନାମଯଜ୍ଞ ହେଲେ ସମସ୍ତଙ୍କ ଗୋଟେ ପହଲା ମିଲାପ, ଯେତେ ଅଛନ୍ ଆମର୍ ଗାଁରେ ବଡ଼ ସିଆନ କରି ସମସ୍ତେ ଗୋଟେ ମିଲାପରେ ରହୁଛନ୍। ତାପରେ ଭଗବାନ ପ୍ରତି ଟିକେ ସମସ୍ତଙ୍କର ମନୋଭାବ ବହୁତ ବଢ଼ି ଯାଏସି ଆଉ ବହୁତ ବଢ଼ିଆ। ତାମାନେ ସବେ ସହଯୋଗ, ଯିଏ ଯେନ୍ କାମ କରବାର୍ କଥା ସବୁ କାମ କରି କରି ପୁରା ତୁଲାସନ୍ ଶାନ୍ତି ଶୃଙ୍ଖଳାରେ। ଆଉ ଟିକେ ଗାଁରେ ଘିଉଟେ ପଡ଼ିଲେ ବହୁତ ବଢ଼ିଆ।
ତ ଏଥିରେ କିଛି ସରକାରର ସହଯୋଗ ମିଲସି କି ନା ମିଲେ?
ନାଇଁ, ଏଟା ଗାଁରୁ ଏକା କରାହେସି। କିଛି ଚାନ୍ଦା ବି କରାହେସି ଆଉ କିଛି ଗାଁ ଫଣ୍ଡରୁ ପଇସା ଖର୍ଚ୍ଚ କରାହେସି।
ତ ଆପଣମାନେ ଦେଖୁଥିବେ କି ଇଟା ହଉଛେ ବେଲପଡ଼ା ବ୍ଲକ ଦୋରମୁଡ଼ା ଗାଁ, ଯେନ୍ଟାକି ପହରିର ଗୋଟେ ଉତ୍ସବ ଚାଲିଛେ। ଆଉ ଇଟା ହଉଛେ 16 ପହରି କରାଯିବା, ଆଉ ଏଥିରେ ବହୁତ ଲୋକର ସହଯୋଗ ବି ମିଲିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରୁଥିବେ କି ଏଇଟା ହଉଛେ ଯେନ୍ଟାକି କଲସ ଯାତ୍ରା ବୋଲସନ୍, ଯେନ୍ କଲସ ଯାତ୍ରାରେ ତାକର ଗାଁର ମହିଳାମାନେ ଆସିକରି ସମସ୍ତେ ପୁରା କଲସରେ ପୁରା ଭିଡ଼ଭାଡ଼ ହେଇଛନ୍ ଆରୁ କିନି।
ଗ୍ରାମର ସମସ୍ତ ବର୍ଗର ଲୋକେ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ଅବସରରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ସହ ସାଂସ୍କୃତିକ ପରିବେଷଣ ମଧ୍ୟ ଦେଖିବାକୁ ମିଳିଛି। ଅଞ୍ଚଳର ଏଭଳି ଏକତା ଓ ଭକ୍ତିଭାବକୁ ନେଇ ଚାରିଆଡ଼େ ପ୍ରଶଂସା କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।